Hi everyone, welcome to Easy Competitive Classes. In this video we will discuss practice set ଯେଉଁ 4, okay? ତ ଆପଣମାନଙ୍କର କ'ଣ OCS exam ପାଇଁ ତ ଅଲରେଡ଼ି ଆମେ 1, 2, 3 ଡିସ୍କସ୍ କରିଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ସେସବୁ ଯାଇ ପ୍ଲେଲିଷ୍ଟରେ ଅଛି, ଯାଇ ଦେଖିପାରିବେ। ଓକେ, ତା ସହିତ ୱିଥ୍ ଭିଜନର ଯେଉଁ ମାଗାଜିନ୍ ଭିଜନ୍ IAS, ତ ତା'ର ବି ପଲିଟି ଯେଉଁ ଗଭର୍ଣ୍ଣାନ୍ସ ସେକ୍ସନକୁ ଆମେ ବହୁତ OPSC point of ଭ୍ୟୁରୁ କଭର୍ ଅପ୍ କରିଛୁ। ଓକେ, ତ ସେସବୁ ମଧ୍ୟ ଯାଇ ଦେଖିପାରିବେ। ତ I Hope ଇଏ ହେଉଛି ସବୁ କ୍ଲିୟର ହେଇଥିବ। ତ ଆଜି ଇଏ ହେଉଛି 4 ରହିବ, ଯେହେତୁ ଏଇଠି କିଛି ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା ଯେଉଁଗୁଡ଼ାକି OPSC point of ଭ୍ୟୁରୁ ରିଲେଭାଣ୍ଟ ରହିବ ଏବଂ କିଛି କଣ୍ଟେଣ୍ଟ ତା ରିଲେଟେଡ଼ ଯାହା ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। So without wasting time, let's start. Question ଦିଆହେଇଛି ସ୍କ୍ରିନ୍ ଆଗରେ, ତ ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ଏଠି କ'ଣ କୁହାଯାଇଛି ନା how is permaculture, okay, how is permaculture farming different from conventional chemical farming? ତ ଦୁଇଟା ୱାର୍ଡ଼ ଦିଆଯାଇଛି, ପାର୍ମାକଲଚର ଫାର୍ମିଂ ଆଉ ହେଉଛି ତୁମର କନଭେନସନାଲ କେମିକାଲ ଫାର୍ମିଂ ଯେଉଁ କୁହାଯାଉଛି। ଓକେ, ତ ଏମାନଙ୍କ ଭିତରୁ ମାନେ ଡିଫରେଣ୍ଟ ମାନେ କିଭଳିଆ ଭାବରେ ଏ ଦୁଇଟା ହେଉଛି ଡିଫରେଣ୍ଟ। ତ ତା ବେସିସ୍ରେ statement 1, statement 2, statement 3 and statement 4 ରହୁଛି। ତ I Hope ଇଏ ହେଉଛି କ୍ଲିୟର ରହିଥିବ। ତ ଷ୍ଟେଟମେଣ୍ଟ 1ଟା ଆମେ ହେଉଛି ଆଗ ପଢ଼ି ନେବା, ଏଠି କ'ଣ କୁହାଯାଉଛି। ଓକେ, ତ ବ୍ରିଫଲି ଦେଖିଦେବା। ଏଠି କ'ଣ କୁହାଯାଉଛି ଯେ ଯେଉଁ ପାର୍ମାକଲଚର ଫାର୍ମିଂ ଡିସ୍କରେଜ୍ କରିଥାଏ। କେଉଁ ଜିନିଷଟାକୁ ଡିସ୍କରେଜ୍ କରିଥାଏ? That is ରହୁଛି ମନୋକଲଚରାଲ ପ୍ରାକ୍ଟିସେସ୍କୁ। ଓକେ, ତ ମନୋକଲଚରାଲ ପ୍ରାକ୍ଟିସେସ୍କୁ ଇଏ ହେଉଛି ଡିସ୍କରେଜ୍ କରିଥାଏ। ବଟ୍ ଇନ୍ ଯେଉଁ କନଭେନସନାଲ ତୁମର ହେଉଛି କେମିକାଲ ଫାର୍ମିଂ ରହୁଛି, ସିଏ ହେଉଛି ଏଇ ମନୋକଲଚରାଲ ପ୍ରାକ୍ଟିସକୁ କ'ଣ କରିଥାଏ? ପ୍ରିଡୋମିନେଟ୍ ବା ପ୍ରୋତ୍ସାହନ ଦେଇଥାଏ, ବୁଝ। ତ ଏଇ କଥା ସେ କହୁଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ହେଉଛି ଜାଣିବା ଦରକାର କ'ଣ ପାର୍ମାକଲଚର ଜିନିଷଟା ହେଉଛି କ'ଣ, ଠିକ୍ ନା ନାହିଁ? ଏଇ ଯେଉଁ ପାର୍ମାକଲଚର ଯେଉଁ କହୁଛ, ଏଇଟା ଆକ୍ଚୁଆଲି କ'ଣ? କିଛି ନାହିଁ, ଇଏ ଗୋଟେ ହେଉଛି ତୁମ ଯଦି ଦେଖିବ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆପ୍ରୋଚଟା। ଓକେ, ତ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆପ୍ରୋଚ ଯେଉଁଟା ଖାଲି ଯଦି ସିମ୍ପଲ୍ ଭାଷାରେ କହି ଫ୍ଲୋରିସ୍ କରିଥାଏ ତୁମ ନ୍ୟାଚୁରାଲ ଇକୋସିଷ୍ଟମକୁ ଫ୍ଲୋରିସ୍ କରିଥାଏ। ଓକେ, ତ ଇଏ ହେଉଛି ପର୍ମାକଲଚର ଥିଲା। ଆଉ କେମିକାଲ ଫାର୍ମିଂଟା କ'ଣ କହୁଛ ସିଏ କହିବି ତାପରେ। ଏଇ ଯେମିତି ଅଧିକ ମାତ୍ରାରେ ୱାନ୍ ଟାଇପ୍ ତୁମେ ଯେଉଁ ଏଗ୍ରିକଲଚର ଇନପୁଟ୍ ସବୁ ଦିଆଯାଏ ନା କେମିକାଲ ଫାର୍ମିଂରେ, ଯେଭଳି ଜାଣିଥିବ ଯେମିତି ଫର୍ଟିଲାଇଜର କଥା, କେମିକାଲ ଫର୍ଟିଲାଇଜର ହେଉ କିମ୍ବା ତୁମର ହେଉଛି ବିଭିନ୍ନ ପ୍ରକାର ହାରଭେଷ୍ଟିଂ ମେଥଡ଼ ମଧ୍ୟ ଏଠି ୟୁଜ୍ କରାଯାଇଥାଏ ୱିଥ୍ ଇରିଗେସନ୍। ଇରିଗେସନ୍ ବି ଏଠି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି କେମିକାଲ ଫାର୍ମିଂର ଥିଲା। ଆଉ ଯେଉଁ ପାର୍ମାକଲଚର ମୁଁ କ'ଣ କହିଲି, ଇଏ ହେଉଛି ମେନଲି ହେଉଛି ତୁମର ସିମ୍ପଲ୍ ଯିଏ ହେଉଛି ମାନେ ଟୋଟାଲି ଯଦି ଦେଖିବ ଡିଜାଇନ୍ ସିଷ୍ଟମଟା ତାର ମଡେଲ ହୋଇଥାଏ ନେଚରକୁ ବେସ୍ କରିକି କିମ୍ବା ତାକୁ ଆମେ ସେଇ ପାଇଁ ଇଏ ହେଉଛି କେବେ ବି ଏ ମାନେ ମନୋକଲଚର ଇଏ ଡିସ୍କରେଜ୍ କରିଥାଏ। ଓକେ, ତ that is ହେଉଛି କହିବା ମାନେ ଏଠି କ୍ଲିନ୍ କରିଦେଉଛି ଆଗ। ତ କହିବା ମାନେ ଇଏ ଡିସ୍କରେଜ୍ କରିଥାଏ ମାନେ ଇଏ ମନୋକଲଚର ପ୍ରାକ୍ଟିସେସକୁ ଡିସ୍କରେଜ୍ କରିଥାଏ, ମୁଁ ଗୋଟେ ମାତ୍ର ଯେଉଁ କ୍ରପକୁ ଚାଷ କରାଯାଏ, ଠିକ୍ ନା ନାହିଁ? ଇଏ ସେଇ ପାଇଁ ଇଏ multi cropping, right? ତ ମଲ୍ଟି କ୍ରପିଂ ସିଷ୍ଟମ୍ ହଉ ଆଣ୍ଡ ଆଇଦାର ତୁମର ହେଉଛି ଯଦି ଦେଖିବ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କହୁଛ, integrated farming system, right? ତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଆଉ ହେଉଛି ମଲ୍ଟି କ୍ରପିଂ, ଇଏ ହେଉଛି ପ୍ରୋତ୍ସାହନ ଦେଇଥାଏ କିଏ? That is ରହୁଛି ପାର୍ମାକଲଚର। କ୍ଲିୟର? ଆଉ କନଭେନସନାଲ ଯେଉଁ କେମିକାଲ ଯେଉଁ ତୁମର ଫାର୍ମିଂ କଥା କହୁଛେ, ଇଏ ମେନଲି କହିଦେଲି, ଇଏ ସୁଇଟେବୁଲ୍ ରହିଥାଏ ମନୋକ୍ରପିଂ ପାଇଁ। ତୁମର ମେନଲି ଇଏ ହେଉଛି ମନୋକ୍ରପିଂ ପାଇଁ। କ'ଣ ପାଇଁ ରହିଥାଏ ସେ ବ୍ୟବହାର କରିଥାଏ କହିଲି ବା ଯେଉଁ ତୁମର କେମିକାଲ ଫର୍ଟିଲାଇଜର, ଠିକ୍ ନା ନାହିଁ? ତ ଇଏ କେମିକାଲ ଫର୍ଟିଲାଇଜର ଯଦି ବ୍ୟବହାର କରିଥାଏ, ସେଇ ପାଇଁ ଇଏ ମନୋ ଯେଉଁ କଲଚରକୁ ପ୍ରାକ୍ଟିସ୍ କରିଥାଏ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଇଏ ପଏଣ୍ଟ ଠିକ୍ ଅଛି। ଆଉ କେମିକାଲ ଫର୍ଟିଲାଇଜର କଥା ଯେହେତୁ ଆସିଛି, ତ ସମସ୍ତେ କ୍ୱେଶ୍ଚନ୍ ବି ବାରମ୍ବାର ବାରମ୍ବାର ପଡ଼େ କ'ଣ ନା ସିମ୍ପଲି ଯେଉଁ ଯଦି ଦେଖିବ ବର୍ତ୍ତମାନ ଆମର ଯେଉଁ ରିଟେଲ ପ୍ରାଇସ୍ ଯଦି ଦେଖିବ ଯାହା ସବୁ କେମିକାଲ ଫର୍ଟିଲାଇଜର ରହିଛି, ତ ଇୟା ଯେଉଁ ରେଟ୍ଟା ବା ମାର୍କେଟ ଡ୍ରାଇଭିଂ ପ୍ରାଇସ୍ଟା ହେଉଛି ସବୁବେଳେ ତ ସ୍ଥିର ହୋଇ ରହିଥାଏ। କିନ୍ତୁ ୟୁରିଆ ଯେଉଁ ସାର ରହିଲା, ତ ୟୁରିଆକୁ ଛାଡ଼ି ଦେଇ ୟୁରିଆକୁ କେବଳ ଗଭର୍ଣ୍ଣମେଣ୍ଟ ହିଁ ତାର ହେଉଛି ସ୍ଥିର ହେଉଛି ଧାର୍ଯ୍ୟ କରିଥାଏ ତା ପ୍ରାଇସେସ୍। ଓକେ, ତ ଡିଟରମାଇନ୍ ବା ୱାନ୍ ଟାଇପ୍ କହିବି ଯଦି ରେଗୁଲେଟେଡ୍ ବା ଆଡମିନିଷ୍ଟ୍ରେଟେଡ୍ ବାଇ ହେଉଛି ଯଦି କାହା ଦ୍ୱାରା ନା କେବଳ ଓନ୍ଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ହେଇଥାଏ। କିଏ? That is ହେଉଛି ୟୁରିଆ। ତ ଇଏ ହେଉଛି ମେନ୍ କଥା। ତ ଆମୋନିଆ, ସଲଫର ଏସବୁ ସାଇନ୍ସ ଉପରକୁ ଯିବା ନାହିଁ। ଦେନ୍ ହେଉଛି ଆମେ ଦେଖିବା ପ୍ରଥମ ପଏଣ୍ଟ ଏଠି ବୁଝିହେଲା, I Hope clear. ତ ଇଏ ଠିକ୍ ଅଛି। ଓକେ, ସେକେଣ୍ଡ ପଏଣ୍ଟ ପଢ଼, କ'ଣ କୁହାଯାଇଛି? କନଭେନସନାଲ ଯେଉଁ chemical farming can cause increase in soil salinity. ତ ସଏଲ୍ ସାଲିନିଟିକୁ ସେ ୱାନ୍ ଟାଇପ୍ ଅଫ୍ ଯଦି କହୁଛି ସେ ଇନକ୍ରିଜ୍ କରିଦେଇଥାଏ, ରାଇଟ୍? ତ ଏଇ କଥା କହୁଛି, but occurrence of such phenomena is not observe in କେଉଁଠି? ତ ଇଏ ଯଦି ଦେଖିବ, occurrence of such phenomena is not observe in ହେଉଛି ପର୍ମାକଲଚର ଫାର୍ମିଂରେ। ତ ଯେଉଁ ଜିନିଷଟା ହୁଏ ନାହିଁ, ଠିକ୍ ନା ନାହିଁ? ତ ଏଇ ପଏଣ୍ଟ ହେଉଛି ଏଠି ଦିଆହେଇଛି। ତ ଦେଖିବା ଯଦି ପଏଣ୍ଟ ବି ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ଠିକ୍ ହେବ ଦେଖ, ମୁଁ କହୁଛି। ଏଇ ଯେଉଁ ସଏଲ୍ ସାଲିନିଟି, ଏଇ ୱାର୍ଡ଼ଟାକୁ ଆଗକୁ ଧର। ଏଠି କ'ଣ କୁହାଯାଇଛି? ସଏଲ୍ ସାଲିନିଟି। ସଏଲ୍ ସାଲିନିଟି ହେଲେ କ'ଣ ହୁଏ? କିଛି ନାହିଁ, ଏଇ ଯେଉଁ ଆମର ଯେତେବେଳେ ୱାଟର ଲଗିଂ କଣ୍ଡିସନ୍ ଆସିଯାଏ, ଯେତେବେଳେ ତୁମ ସଏଲ୍ରେ ୱାଟର ଲଗିଂ କଣ୍ଡିସନ୍ ଆସିଯାଏ, water logging condition, water logging କହିଲେ କ'ଣ? ସିମ୍ପଲ୍ ଭାଷାରେ ଯେ ଆମର ମାଟିର ଉପର ଲେୟାରରେ, ଟପ୍ ଲେୟାରରେ ଯେଉଁଠି ଯଦି ୱାନ୍ ଟାଇପ୍ କହିବ, ଅଧିକ ମାତ୍ରାରେ ପାଣି ଜମା ହେଇଯାଏ ଯେତେବେଳେ ଯେ ଜାଗାଟାରେ, ତ ସେତେବେଳେ କ'ଣ ହେଇଥାଏ? One type of soil salinity କଣ୍ଡିସନ୍କୁ ଆସିଯାଇଥାଏ, ରାଇଟ୍? ତ ଏ ବହୁ ବିଭିନ୍ନ ପ୍ରକାର ହେଇଥାଏ। ଯେମିତିକା ସପୋଜ ମୁଁ ଏଠି କହିବି, ଏଠି ଆରିଡ୍ କଥା ଅଛି, ଏଠି କହିଦେଉଛି ଯେଭଳିଆ ଆରିଡ୍ ରିଜନ୍ରେ ଜାଣିଥିବ, ଆରିଡ୍ ରିଜନ୍ କ'ଣ ହୁଏ? ଇଭାପୋରେସନ୍ ଆସିଥାଏ, ଠିକ୍ ନା ନାହିଁ? ଇଭାପୋରେସନ୍ ଯେତେବେଳେ ହେଇଥାଏ, ତ କ୍ୟାପିଲାରି ଥ୍ରୋରେ ସଲ୍ଟ ଗୁଡ଼ା ସବୁ କ'ଣ ହେଇଥାଏ? ଉପରକୁ ତୁମର ମାଟିର ଯେଉଁ ଉପର ଲେୟାରକୁ ସେ ୱାନ୍ ଟାଇପ୍ ଅଫ୍ ଆସିଯାଇଥାଏ। ତ that is ରହୁଛି ସଏଲ୍ ସାଲିନିଟି କଥା ଇଏ କହିଥିଲି। ତ ସଏଲ୍ ସାଲିନିଟିଟା ବହୁତ ଇମ୍ପାକ୍ଟ ବି କରିଥାଏ ବହୁତ। ଯଦି ଦେଖିବ ବେଡ୍ ତାର, ଯଦି ଦେଖିବ ବେଡ୍ ଡ୍ରେନେଜ୍ ଇଏ ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ତ ସିମ୍ପଲ୍ ଭାଷାରେ ଇଏ ହେଉଛି କଥା। ଆଉ ଯେଉଁ ବହୁତ ଯଦି ମାତ୍ରାରେ ଯଦି ଦେଖିବା, ଏଇ ଯେଉଁ କେନାଲ ପାଖ ଗୁଡ଼ାରେ ଜାଣିଥିବ, ଯିଏ ସବୁ ଚାଷ ଜମି ଅଛି, କେନାଲ ଯାଇଛି ସପୋଜ ଏଇଠି, ଏଇ ପାଖରେ ହେଉଛି ଯିଏ ସବୁ ଚାଷ ଜମି ଗୁଡ଼ା ଅଛି, ତ ସେତେବେଳେ କ'ଣ ହେଇଥାଏ? ପାଣି ଯେତେବେଳେ ଅଧିକା ହେଇଗଲା, ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ବୋଲି କୋଷ୍ଟାଲ ଏରିଆରେ ବି ସବୁ ଜିନିଷ ହେଇଥାଏ, ଓକେ। ତ ସେଇ ପାଖାପାଖି ଏରିଆରେ ଯେ ସି ପେଜ୍ କୁହାଯାଏ, ସି ପେଜ୍ ଏରିଆ ଗୁଡ଼ାରେ ଯେଗୁଡ଼ା, ଓକେ। ତ ଏଇ ଯେଉଁ ସି ସରି ସି ପେଜ୍ ଯେଉଁ ଏରିଆ ଗୁଡ଼ା ରହିଥାଏ, ତ ଏଇ ଯେ କେନାଲ ପାଖାପାଖି ଏରିଆରେ ସେ ଅଧିକ ପାଣି ଯେତେବେଳେ ଜମା ହୁଏ, ଏଇ ଟାଇପ୍ର ବି କେତେବେଳେ କଣ୍ଡିସନ୍ ଆସିଯାଇଥାଏ, ଓକେ। ତ ଇଏ ହେଉଛି ସଏଲ୍ ସାଲିନିଟି ବୁଝେଇଦେଲି, ଆଉ ବେସ୍ ଖାଲି ଟିକେ ବୁଝେଇଦେଲି। ଦେନ୍ ଯଦି ଦେଖିବା ଏଠି କ୍ୱେଶ୍ଚନ୍ କ'ଣ କହିଛି, ସେ କହିଛି କନଭେନ୍ସନାଲ୍ କେମିକାଲ ଫାର୍ମିଂ ଯେଉଁଟାକି କାରଣ ହେଇଥାଏ ତୁମର କ'ଣ? ଇନକ୍ରିଜିଂ ଇନ୍ ହେଉଛି ସଏଲ୍ ସାଲିନିଟି, ଓକେ। ଯେହେତୁ ଫର୍ଟିଲାଇଜର ବି ଏଠି ୟୁଜ୍ କରାଯାଉଛି କହିଲେ, ଠିକ୍ ନା ନାହିଁ? କେମିକାଲ ଫର୍ଟିଲାଇଜର ସବୁ ୟୁଜ୍ କରାଯାଉଛି, ତ ଇଏ ଅବଭିୟସଲି ଯଦି ଦେଖିବ ପ୍ରୋତ୍ସାହନ ତୁମର ଦେଇଥାଏ ହେଉଛି କ'ଣ ଯେଉଁ ୱାନ୍ ଟାଇପ୍ ଯଦି ଦେଖିବ ଆମର କ'ଣ ଜିନିଷଟା ପାଇଁ ଇଏ ହେଉଛି, ସରି, ଏଇ ଯେଉଁ ସଏଲ୍ ସାଲିନିଟି ପାଇଁ ଇଏ ହେଉଛି ପ୍ରୋତ୍ସାହନ ଦେଇଥାଏ। ବଟ୍ ଯଦି ଏଇ ଜିନିଷଟା ପାର୍ଟିକୁଲାରଲି ତୁମର ହୁଏନି କେଉଁ ଜାଗାରେ ନା ତୁମର ପର୍ମାକଲଚରରେ ହୁଏନି, କାରଣ ସେ ନେଚର ଉପରେ ଅଧିକ ଧ୍ୟାନ ଦେଇଥାଏ, ଠିକ୍ ନା ନାହିଁ? ତ କେମିକାଲ ଫର୍ଟିଲାଇଜର ଯଦି ଦେଖିବ, ସିଏ ଯଦି ମାନେ ସେଇ ଜିନିଷଟା ପାଇଁ ହିଁ ତ ଏଇଠି ୱାନ୍ ଟାଇପ୍ ଯଦି ଦେଖିବ ସଏଲ୍ଟା ହେଉଛି କେନା ବର୍ଷକୁ ବର୍ଷ ଯଦି ଥରେ ୱାନ୍ ଟାଇପ୍ ଅଫ୍ ହେଲା, ତ ଟାଇମ୍ ଓଭର ଯେତେବେଳେ ଯିବ ସେ ବିତିଯିବ, ୱାନ୍ ଟାଇପ୍ ସେ ତାର ଫର୍ଟାଇଲ୍ ରେଟ୍ଟାକୁ ବି ହ୍ରାସ କରିଦେଇଥାଏ, ଠିକ୍ ନା ନାହିଁ? ତ ଏ ହେଉଛି କଥା, ସଏଲ୍ ସାଲିନିଟି କଣ୍ଡିସନ୍ କହିଦେଲି, କ୍ଲିୟର? ତ ଆଉ ଇଏ ପର୍ମାକଲଚର ଯେଉଁ କହିଲି କାହିଁ ଏଇଠି ପର୍ମାକଲଚର ଇଏ ମେନଲି ତୁମର ଅର୍ଗାନିକ୍ ରିଲେଟେଡ଼ ବା ଅର୍ଗାନିକ୍ ଫର୍ଟିଲାଇଜର ଉପରେ ଡିପେଣ୍ଡେଣ୍ଟ ରହିଥାଏ। ତ ଇଏ ଏତେଟା ଏଇ ହେବନି। ତ ଇଏ ହେଉଛି ଠିକ୍ ଅଛି ପଏଣ୍ଟ ଯଦି ଆମେ ଏଇ ଦୃଷ୍ଟିରୁ ଦେଖିବା, ଓକେ। ଦେନ୍ ଥାର୍ଡ଼ ପଏଣ୍ଟ ଏଠି କ'ଣ କହିଛି? ସିମ୍ପଲ୍ ଆଉ ଗୋଟେ ଦେଖ, ପାର୍ମାକଲଚର କହିଦେଉଛି, ବୁଝିପାରୁଥିବ ନହେଲେ। ପାର୍ମାକଲଚର କହିଲେ କ'ଣ? ଏକ୍ଜାମ୍ପଲ୍ ଯଦି ମୁଁ କହିବି ସିମ୍ପଲ୍, ଯେଉଁ ଆଗ୍ରୋ ଫରେଷ୍ଟ୍ରି ଯେଉଁ କହୁଛ, ତ ସିଏ ତ ଗୋଟେ ପର୍ମାକଲଚର ନା ନାହିଁ? ତ ଇଏ ହେଉଛି ସିମ୍ପଲ୍, ଓକେ। ତ ପଏଣ୍ଟ 1 ବି ଠିକ୍ ହେଲା, ପଏଣ୍ଟ 2 ବି ଠିକ୍ ହେଲା ଏଇଠି। ତ ପଏଣ୍ଟ 3 କ'ଣ କୁହାଯାଇଛି ଦେଖ, କନଭେନ୍ସନାଲ୍ ଏଠି କ'ଣ କୁହାଯାଇଛି ପଏଣ୍ଟ 3ରେ ନା ସିମ୍ପଲ୍ କୁହାଯାଇଛି conventional chemical farming it easily possible in semi arid ରିଜନ୍ରେ। ସେ କହୁଛି କନଭେନ୍ସନାଲ୍ ଯେ କେମିକାଲ ଫାର୍ମିଂଟା, ତ ସେ ହେଉଛି ଆରିଡ୍ ରିଜନ୍ରେ ପସିବୁଲ୍, ବଟ୍ ଯଦି ଦେଖିବ ପର୍ମାକଲଚର ଫାର୍ମିଂଟା is not so easily possible in such, ତ ସେଇ ଏରିଆରେ ସେ ଜିନିଷଟା ହୁଏନି ବୋଲି କହୁଛି। ତ ଦେଖ, ଫାର୍ଷ୍ଟ କଥା ହେଉଛି ଏଇ ଯେଉଁ କନଭେନ୍ସନାଲ୍ ତୁମର ଯେଉଁ କେମିକାଲ ଫାର୍ମିଂ କଥା କହିବା, ଇଏ ବେସ୍ଡ ଅନ୍ କାହା ଉପରେ ରହିଥାଏ? ତ ବହୁତ ଇଣ୍ଟେନ୍ସ ଭାବରେ ଯେଉଁ ସବୁ ତୁମର କ'ଣ କେମିକାଲ ଇନପୁଟ୍ ଗୁଡ଼ା, ଯେଉଁ ସବୁ କେମିକାଲ ଫର୍ଟିଲାଇଜର ହଉ, ଇରିଗେସନ୍, ଏଇ ଉପରେ ଡିପେଣ୍ଡେଣ୍ଟ ରହିଲା। ତ ମୁଁ ବାରମ୍ବାର କହିଲି, ଇଏ ହେଉଛି କିଛି ଟାଇମ୍ ଗଲା ପରେ ଇଏ ହେଉଛି ମାଟିର ଯେଉଁ ତାର ଉର୍ବରତାଟା ହ୍ରାସ ରହିଥାଏ, କ୍ଲିୟର? ତ that is ହେଉଛି ଲେସ୍ ଫର୍ଟାଇଲ୍ ହେଇଯାଏ ୱାନ୍ ଟାଇପ୍ କହିବା କଥା। ତ ସେଇ ପାଇଁ ଇଏ ହେଉଛି ରେଷ୍ଟ୍ରିକ୍ଟ କରାଯାଏ କେଉଁ ଜାଗାରେ? ତୁମର ଆରିଡ୍ ବା ଆରିଡ୍ ରିଜନ୍ ଯେଉଁ ସବୁ ରହିଲା, ଏଇ ରିଜନ୍ରେ ତାକୁ ଯଦି ଦେଖିବ ପ୍ରାକ୍ଟିସ୍ କରିବା ପାଇଁ, ସେ ଖାଲି ଆରିଡ୍ ନୁହେଁ, ସେମି ଆରିଡ୍ ରିଜନ୍ ବି ଦେଖିବ ଯଦି, ତ ପ୍ରାକ୍ଟିସ୍ ପାଇଁ ତାକୁ ରେଷ୍ଟ୍ରିକ୍ଟ କରାଯାଏ। ତ ଏ ପଏଣ୍ଟ ହେଉଛି କେବେ ବି ହେବନି, ଫାର୍ଷ୍ଟ କଥା, ଓକେ। ଆଉ ଯଦି କନଭେନ୍ସନାଲ୍ ଫାର୍ମିଂ କଥା କହିବି, ତ ଇଏ ତ ଅବଭିୟସଲି ଯଦି ଦେଖିବ କେବେ ସୁଇଟେବୁଲ୍ ହିଁ ହେଉନି, ଓକେ। ଏଇ ତ କହିଲେ ଏଇ କଥା। ତ ଦେନ୍ ଆମ ଯଦି ଦେଖିବା ଆରଟା କ'ଣ ରହିଲା, ପର୍ମାକଲଚର, ଇଏ ତ ନେଚର ଉପରେ ଇଏ ହେଉଛି ହେଇପାର କିଛି ନାହିଁ। ଦେନ୍ ଯଦି ଦେଖିବା ଫୋର୍, ପ୍ରାକ୍ଟିସ୍ ଅଫ୍ ହେଉଛି mulching, okay. Practice of mulching ଯେଉଁ କହୁଛ is very important in permaculture farming, okay, but not necessary so in ହେଉଛି କନଭେନ୍ସନାଲ୍ ତୁମର ଯେଉଁ କେମିକାଲ ଫାର୍ମିଂ। ଏଇ ଦୁଇଟା କଥା କୁହାହେଉଛି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କ'ଣ କୁହାହେଉଛି? ମଲଚିଂ କଥା କୁହାହେଉଛି। ମଲ୍ଚ କହିଲେ କ'ଣ ବୁଝୁଛ? କିଛି ନୁହେଁ, ଏ ଗୋଟେ ସିମ୍ପଲ୍ ଜିନିଷ ଯେ ମାଟିଟା ରହିଲା, ତା ସର୍ଫେସ୍ ଲେୟାରରେ ଯଦି ଆମେ କିଛି ଗୋଟେ ପ୍ଲେସ୍ କରିଦେଉଛେ, ବୁଝ ଏଇ ଟାଇପ୍ର ଯେ ଯାହାଦ୍ୱାରା କି ତାର ଯେଉଁ ମାଟି ୱାନ୍ ଟାଇପ୍ ତା ମଏଶ୍ଚରଟାକୁ ସେ ଧାରଣ ଅଧିକ ମାତ୍ରା କରିଥାଏ ଏବଂ ଯେଉଁ ଅନାବନା ଘାସ ଯାହା ରହିଥାଏ, ସିଡ୍ ୱିଡ୍ ଗୁଡ଼ା ଯେଉଁ କହୁଛେ ଆମେ, ତ ସେ ୱାନ୍ ଟାଇପ୍ ଯଦି କୁହା ସେ ୱିଡ୍ ଗ୍ରୋଥ, ସି ୱିଡ୍ କହିବି କେନ୍ ମାଟି ଉପରେ ଖାଲି ୱିଡ୍ ଗୁଡ଼ା ଯଦି ଦେଖିବା, ଯେଉଁ ଅନାବନା ଘାସ, ତ ଏଇସବୁ ଜିନିଷକୁ ସେ ରିଡ୍ୟୁସ୍ କରିଥାଏ ୱାନ୍ ଟାଇପ୍ ଅଫ୍ ସେଇ ମଲ୍ଚ ଦ୍ୱାରା। କ୍ଲିଅର୍? ଆଉ ଯେଉଁ ମୃତ୍ତିକା କ୍ଷୟ ହୋଇଥାଏ ବା ସଏଲ୍ ଯେଉଁ ଇରିଗେସନ୍, ସଏଲ୍ ଯେଉଁ ତୁମର ଇରୋଜନ୍ କଥା କହୁଛେ ଆମେ, ତ ଇଏ ବି ମଧ୍ୟ ରିଡ୍ୟୁସ୍ କରିଥାଏ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ଏଇ ମଲଚିଂ ପ୍ରଣାଳୀଟାରେ। କ୍ଲିଅର୍? ତ ବହୁତ ଇମ୍ପୋର୍ଟାଣ୍ଟ ମୋ କହିବା ମାନେ ଓଭରଅଲ୍ ଇଏ ହେଉଛି ତୁମର ମାଟିର କଣ୍ଡିସନକୁ ଇମ୍ପ୍ରୁଭ୍ କରିଥାଏ। ଓକେ, ତ ଏ ଥିଲା ହେଉଛି କଥା। ତ ମଲଚିଂ ହେଉଛି ମାଟିର କଣ୍ଡିସନ୍ ଯେତେବେଳେ ଯଦି one type of soil fertile ହେବ, ତାହେଲେ କ'ଣ ହେବ? ସେ ଜାଗାରେ ୱାନ୍ ଟାଇପ୍ ଅଫ୍ ସେ ଅଧିକ ମାତ୍ରାରେ କ୍ରପ୍ ହେଉଛି ୟିଲ୍ଡ ରହିବ, ରାଇଟ୍? ଆଣ୍ଡ ହେଉଛି ୱାଟର ଅପ୍ଟିମାଇଜ୍ ଲେଭେଲ୍ ଯାହା ବି ସବୁ ରହିଲା, ତ ତାକୁ ଯେଉଁ ୱାଟର ୟୁଜ୍ଟାକୁ ସବୁବେଳେ ସେ କ'ଣ କରିବ, ମାନେ ମିନିମମ୍ରୁ ଯେମିତି ଅପ୍ଟିମାଇଜ୍ ଭାବରେ ସେ ହେଉଛି ୟୁଜ୍ କରିହେବ। ଏଇ କଥା ହେଉଛି ବେସ୍ ଥିଲା। ତ I Hope ଇଏ ହେଉଛି ବୁଝି ହେଉଥିବ। ତ ଓକେ, ତ କ୍ଲିଅର୍। ଇଏ ୱାନ୍ ବି ଠିକ୍ ହେଲା, ଟୁ ଠିକ୍ ହେଲା, ତ ଥ୍ରୀ ହେଉଛି ଭୁଲ ହେଇଥିଲା। ଦେନ୍ ହେଉଛି ଯଦି ଦେଖିବା ଆମର ହେଉଛି ଫୋର୍ଥ କଥା, ଇଏ ହେଉଛି ପ୍ରାକ୍ଟିସ୍ ଅଫ୍ ମଲଚିଂ କଥା କହିଲି ଏବେ, ବହୁତ ଇମ୍ପୋର୍ଟାଣ୍ଟ ପର୍ମାକଲଚରରେ, not necessarily in conventional chemical ଫାର୍ମିଂରେ। So I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଆଉ ଗୋଟେ କଥା କହିଦେଉଛି, ମଲଚିଂଟା ଯେଉଁ କହୁଛ, ଏଇ ଯେଉଁ ମଲଚିଂଟା, ଆଉ ଗୋଟେ ଅଛି ଲିଚିଂ ଶୁଣିଥିବ, ଠିକ୍ ନା ନାହିଁ? ମଲଚିଂ କୁହାଯାଏ, ଲିଚିଂ କୁହାଯାଏ। ତ ସିଏ ହେଉଛି କେପିଲାରି ଭାବରେ ହେଉଛି ମାଟି ଉପରକୁ ଯେଟା ଆସିଯାଇଥାଏ, ତାକୁ କ'ଣ କୁହାଯାଇଥାଏ? ତୁମର ଲିଚିଂ କୁହାଯାଏ। ତ ଦୁଇଟା ହେଉଛି କେତେବେଳେ କେତେବେଳେ ପଚାରେ ହେଉଛି କ୍ୱେଶ୍ଚନ୍ ବୁଲେଇକିନା ପଚାରିବ, ତ ତାକୁ ଦେଖିବ। That is ରହୁଛି LEAC, leaching କୁହାଯାଏ, ଠିକ୍ ନା ନାହିଁ? ତ ଏହା ଉପରେ ବି କ୍ୱେଶ୍ଚନ୍ ରୁହେ। ଲିଚିଂଟା ହେଲେ କ'ଣ ହେଇଥାଏ? ଏଇ ଯେଉଁ ସିଲିକାଟା ଯେଟା ରହିଥାଏ, ସେ ହେଉଛି ଡାଉନୱାର୍ଡ଼ ମୁଭ୍ ହେଇଯିବ। ସିଲିକାଟା ଡାଉନୱାର୍ଡ଼ ତୁମର ହେଉଛି ସିଲିକା ଯେ ରହୁଛି ମାଟି ଉପରେ, ତ ସେ ଡାଉନୱାର୍ଡ଼ ମୁଭ୍ ହେଇଯାଏ। ତ ଓଭରଅଲ୍ କହିବା କଥା, ମାଟିଟା ହେଉଛି ତୁମର ଅମ୍ଳ ଟାଇପ୍ର ହେଇଯିବ, ଏସିଡ଼ିକ୍ ହେଇଯିବ ଏଇ ଲିଚିଂରେ। ଆଉ ହେଉଛି ଯଦି ଜାଣିଥିବ ରେଡ଼ିସ୍ ସଏଲ୍ ହେଇଯିବ। ଓକେ, ତ ଲାଟରାଇଟ୍ ସଏଲ୍ ମେନଲି ଏଇସବୁ ଜିନିଷ ଇଏ ବେଶ ଏଠି ଆଉ କହୁନି ମୁଁ କିଛି, କେପିଲାରି କେମିତି ହୁଏ ମାଟି ଉପରେ, ଏସବୁ ବେଶ ଜିନିଷ। ତ ଇଏ ଅପସନ୍ ଫୋର୍ ବି ଇଏ ରହୁଛି କ'ଣ ହେଇଯିବ କରେକ୍ଟ ଆନ୍ସର୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଫାର୍ମା ଟେକ୍ନିକ୍ ଗୁଡ଼ା କହିଦେଉଛି ଟିକେ। ଏଇ ଯେଉଁ ପର୍ମାକଲଚର ଯଦି ଟେକ୍ନିକ୍ ଗୁଡ଼ା କହିବି, ଯେଉଁ ସ୍ୱେଲ୍ସ ଏସବୁ ବି ପଚାରିଦେବ କେତେବେଳେ, ବା ନ୍ୟାଚୁରାଲ୍ ଯେଉଁ ମଲଚିଂ, ନ୍ୟାଚୁରାଲ୍ ମଲଚିଂ, ଏସବୁ ଟେକ୍ନିକ୍ ଗୁଡ଼ା। ଆଉ ଯେଉଁ ସବୁ ଆମର କ'ଣ ପାଣି ଯେ ସବୁ ଏଇ କରାଯାଏ, rain water harvesting, ଏସବୁ ଗୋଟେ ଗୋଟେ ହେଉଛି ତୁମର ଟେକ୍ନିକ୍ ଗୁଡ଼ା। ଓକେ, କ'ଣ ଟେକ୍ନିକ୍? ଏଇ ଟେକ୍ନିକ୍ରେ ସବୁ ସଏଲ୍ର ପ୍ରପର୍ଟିଜକୁ ଇମ୍ପ୍ରୁଭ୍ କରାଯାଏ, that is ହେଉଛି ପର୍ମାକଲଚର ଟେକ୍ନିକ୍। ତ I Hope ଇଏ ହେଉଛି ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଥିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ, ଠିକ୍ ନା ନାହିଁ? ତ ବେଶ ଇଏ ରହିଲା। ତାହେଲେ ମୋତେ କୁହ ଅପସନ୍ କେଉଁଟା ହେବ? ୱାନ୍ ଠିକ୍ ଅଛି, ଟୁ ଠିକ୍ ଅଛି, ଥ୍ରୀ ଭୁଲ ଅଛି, ଫୋର୍ ଠିକ୍ ଅଛି, ତାହେଲେ କେଉଁଠି ହେବ? ତ 1, 2, 4 କେଉଁଠି ଅଛି? 1, 2, 4, option number B here will be your correct answer, right? ତ ଏଇ ଥିଲା ହେଉଛି କଥା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଠି କ'ଣ କୁହାଯାଉଛି ନା with reference to palm oil, okay, palm oil ଉପରେ ହେଉଛି କିଛି ଷ୍ଟେଟମେଣ୍ଟଟା ଦିଆଯାଇଛି। ତ ଏହା ଭିତରେ ସେ କୁହାଯାଇଛି 1, 2, 3, ତ କେଉଁଟା କରେକ୍ଟ ପଚାରିଛି। ତ what is palm oil? ତ ପାଲ୍ମ ଅଏଲ୍ ଏଠି ସେ ପଚାରିଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖିବା କ'ଣ କହିଛି, the palm oil tree is native to South East Asia. Okay, ତ that is ରହୁଛି ସାଉଥ୍ ଇଷ୍ଟ ଏସିଆ ରହୁଛି ନେଟିଭ୍ ବୋଲି ପଚରା ହେଉଛି। ତ କେବେ ବି ନାହିଁ, ସାଉଥ୍ ଇଷ୍ଟ ନାହିଁ, ଇଏ ନେଟିଭ୍ ଟୁ କାହା ସହିତ ଜାଣିଥିବ ସମସ୍ତେ, ୱେଷ୍ଟ ଆଫ୍ରିକା। ୱେଷ୍ଟ ଆଫ୍ରିକା ଇଏ ହେଉଛି ନେଟିଭ୍ ବା ସେଇ ସ୍ଥାନରୁ ମିଳିଥିଲା। ହଁ, ମାନୁଛି। ଇଏ ହେଉଛି ଯଦି ଦେଖିବ ମୋର୍ ଦେନ୍ 80% ସାଉଥ୍ ଇଷ୍ଟ କହିଲେ କେଉଁଗୁଡ଼ା ଯେ ମେନଲି ଜାଣିଥିବ ତୁମର ଇଣ୍ଡୋନେସିଆ, ମାଲେସିଆ। ତ ଏଇ ଜାଗା ଗୁଡ଼ାରେ ଏରାଉଣ୍ଡ ଯଦି ଦେଖିବ 80% ପାଲ୍ମ ଅଏଲ୍ ହେଉଛି ଗ୍ରୋନ୍ କରାଯାଏ। ଓକେ, ମାନୁଛି, କିନ୍ତୁ ଯଦି ନେଟିଭ୍ କେବେ ବି ନାହିଁ। କିନ୍ତୁ ସେଇଟା ଆଫ୍ରିକାର ମିଡ୍ ଯେତେବେଳେ ତୁମର ମିଡ୍ 20th century ଟାଇମ୍ରେ ଯଦି ଦେଖିବ, ଏଇ ବେଳକୁ ଆଫ୍ରିକାରୁ ଏଇଟା ଆଣିକିନା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା କେଉଁଠି? ମାଲେସିଆ ଓ ଇଣ୍ଡୋନେସିଆରେ। ତ that is ହେଉଛି ପାଲ୍ମ ଅଏଲ୍ କଥା କହିଦେଲେ। ତ ଇଏ ହେଉଛି କଥା, ଇଏ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଇଏ ତାକୁ ମାଇଣ୍ଡରେ ରଖିଥିବା ଦରକାର, ଆଉ କିଛି ନାହିଁ। ଦେନ୍ ଯଦି ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? ପ୍ରଥମ ପଏଣ୍ଟ ଭୁଲ ହେଇଗଲା। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? The palm oil is a raw material for some industries producing lipstick and perfume. ତ ଏଇ ଯେଉଁ ପାଲ୍ମ ଅଏଲ୍ଟା ତୁମର ହେଉଛି ର ମେଟେରିଆଲ୍ ଭାବରେ ୟୁଜ୍ କରାଯାଏ କେଉଁଥିରେ ନା ଲିପଷ୍ଟିକ୍ ଆଣ୍ଡ ହେଉଛି ପାରଫ୍ୟୁମ୍ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ସବୁ ରହିଲା। ଓକେ, ତ ମେନ୍ ଦେଖ, ଇଏ ହେଉଛି କ'ଣ, ଖାଲି ମୁଁ କହୁନି, ଇଏ ହେଉଛି ବହୁତ ଯଦି ଦେଖିବ one of the best option ଯଦି ଦେଖିବ ପାଲ୍ମ ଅଏଲ୍ଟା ଯଦି ମୁଁ କହିବି, କ'ଣ ପାଇଁ ଇଏ ମୋର କଷ୍ଟ ଇଫେକ୍ଟିଭ୍ ରହିଥାଏ, ମୋର କଷ୍ଟ ଇଫେକ୍ଟିଭ୍ ରହିଥାଏ, ସେଇପାଇଁ ଏଠି ୟୁଜ୍ କରାଯାଇଥାଏ। ଓକେ, ଆହୁରି ବି ବହୁତ ତାର ୟୁଜେସ୍ ଅଛି। ଯେଭଳିଆ ତୁମେ ଜାଣିଥିବ ପାଲ୍ମ ଅଏଲ୍ଟା କ'ଣ, ସିଏ ହେଉଛି ଯଦି ଦେଖିବ ହାଇ ଫ୍ୟାଟି ଏସିଡ୍ ହେଉଛି ମାନେ କଣ୍ଟେଣ୍ଟ କରିଥାଏ। Okay, highly fatty acid. Okay, ତୁମ ଯଦି ଦେଖିବ ଫ୍ୟାଟି ଏସିଡ୍ ହେଉଛି କଣ୍ଟେଣ୍ଟ କରିଥାଏ କିଏ? That is ହେଉଛି ପାଲ୍ମ ଅଏଲ୍। ତ ପାଲ୍ମ ଅଏଲ୍ ଯେତେବେଳେ ଇଏ କଣ୍ଟିନ୍ୟୁ, ସେଇ ପାଇଁ ତାକୁ ହେଉଛି ସର୍ଫାକ୍ଟାଣ୍ଟ ଭାବରେ ବି ମଧ୍ୟ ୟୁଜ୍ କରାଯାଏ। ଆହୁରି ବି ବହୁତ କିଛି ଅଛି। ଓକେ, ତ ଏସବୁ ଦରକାର ନାହିଁ ଏଠି, ଯେହେତୁ କ୍ୱେଶ୍ଚନ୍ କହିଛି ଲିପଷ୍ଟିକ୍ ଆଣ୍ଡ ହେଉଛି ପରଫ୍ୟୁମ୍ରେ ୟୁଜ୍ ହୁଏ ନା ନାହିଁ, Yes, okay. ଦେନ୍ ଯଦି ଥାର୍ଡ଼ରେ କ'ଣ କୁହାଯାଉଛି? ପାଲ୍ମ ଅଏଲ୍ ଯେଉଁ ରହିଲା, ଇଏ can be use to produce biodiesel. ତ ବହୁତ ଇମ୍ପୋର୍ଟାଣ୍ଟ, ବାୟୋଡିଜେଲରେ ସବୁବେଳେ ନ୍ୟୁଜ୍ ରହିଥାଏ, ଠିକ୍ ନା ନାହିଁ? ତ ବାୟୋଡିଜେଲରେ କ'ଣ ପାଇଁ ମୁଁ କହିଦେଉଛି ଦେଖ, ବାୟୋଡିଜେଲରେ ଏଇ ଯେଉଁ ପାଲ୍ମ ଅଏଲ୍ଟା କ'ଣ ପାଇଁ ୟୁଜ୍ କରାଯାଏ? ପାଲ୍ମ ଅଏଲ୍ରେ ଯଦି ଦେଖିବ, ଇଏ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଇଏ ପ୍ରଡ୍ୟୁସ୍ କରିଥାଏ ତୁମର। ଯଦି ଦେଖିବ ପାଲ୍ମ ଅଏଲ୍ଟା ବାୟୋଡିଜେଲ କ'ଣ ପାଇଁ ନା that is ହେଉଛି ଏଇଟା ୟା ଭିତରେ ହେଉଛି ବହୁତ ଲୋ ଆମାଉଣ୍ଟର ତୁମର FFA ରହିଥାଏ। FFA କହିଲେ କ'ଣ ନା ସିମ୍ପଲି ଇଏ କିଛି ନାହିଁ, ଯେମିତି ତୁମର ଫ୍ରି ଫ୍ୟାଟି ଏସିଡ଼୍ଟା ରହିଥାଏ, ଓକେ। ସେଇ ପାଇଁ ୟାକୁ ହେଉଛି ୟୁଜ୍ କରାଯାଏ ତୁମର କେଉଁଠି? ବାୟୋଡିଜେଲ ଭାବରେ ୟୁଜ୍ କରାଯାଇଥାଏ, ଓକେ। ତ ବାୟୋ ଉତ୍ପାଦନ କରିବା ପାଇଁ ୟୁଜ୍ କରାଯାଏ। ତ ଏଇ ହେଉଛି କଥା। ତ ଯେହେତୁ ଲୋ FFA ରହୁଛି, ଏରାଉଣ୍ଡ ହେଉଛି ଯଦି ଦେଖିବ କେତେ ପରସେଣ୍ଟ ସେସବୁ ମନେ ନାହିଁ, କିନ୍ତୁ FFA କହିଲେ ହେଉଛି ଫ୍ରି ତୁମର ହେଉଛି ଫ୍ୟାଟି ଏସିଡ଼୍ ରହିଥାଏ, ଓକେ। ଆଉ ଏଇ ଫ୍ରି ଫ୍ୟାଟି ଏସିଡ଼୍ଟା ଲେଭେଲଟା ଯେତେବେଳେ ମୁଁ କହିବି ସପୋଜ ବହୁତ ହାଇ ପରସେଣ୍ଟେଜ୍ ଜଣକା ଯଦି ଯେତେବେଳେ ରହିଗଲା, ତାହେଲେ ସେ ହ୍ୟୁମାନ୍ ହେଲ୍ଥ ପାଇଁ ଖରାପ ନା ଭଲ ନା? ଇଏ ହେଉଛି ଅଲରେଡ଼ି ହେଉଛି ଆଫେକ୍ଟ କରିବ ହିଁ ହ୍ୟୁମାନ୍ ହେଲ୍ଥକୁ, ଓକେ। ଇଏ ହେଉଛି ବେଷ୍ଟ ଜିନିଷ କହିଦେଲି। କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ପ୍ରୋସେସଟା ଏଇ ଯେଉଁ ପ୍ରୋସେସଟାରେ ହେବ କ'ଣ ହେବ? ବାୟୋଡିଜେଲ ହେବ କି? କ୍ଲିଅର? ପାଲ୍ମ ଅଏଲ୍ରୁ ଯେଉଁ ତୁମର କ'ଣ କହିଲି, ଏଇ ଯେଉଁ ବାୟୋଡିଜେଲ ହେବ, ଏଇ ଯେଉଁ ପ୍ରୋସେସ୍ ଗୋଟେ ଥିବ ନା, ତ କ'ଣ ଜିନିଷଟା ରହୁଛି ଦେଖ। ଏଇ ପ୍ରୋସେସଟା ଯେଉଁଟା ହୁଏ, ସେଇ ପ୍ରୋସେସଟାକୁ କୁହାଯାଏ ଟ୍ରାନ୍ସ ଇଷ୍ଟରିଫିକେସନ୍। ଯେଉଁ କୁହାଯାଏ ତୁମର ଟ୍ରାନ୍ସ ଇଷ୍ଟରିଫିକେସନ୍ କୁହାଯାଏ। ଟ୍ରାନ୍ସ ଇଷ୍ଟରିଫିକେସନ୍ ଏଇ ପ୍ରୋସେସ୍ ମାଧ୍ୟମରେ ବା ଏଇ ପ୍ରଣାଳୀଟାକୁ ତୁମର ଟ୍ରାନ୍ସ ଇଷ୍ଟରିଫିକେସନ୍ କୁହାଯାଏ। କ'ଣ ପାଇଁ ବି କୁହାଯାଏ କହିଦେଉଛି ଶୁଣ। ଇଏ ଯେହେତୁ କମ୍ପ୍ରେସ୍ କରିଥାଏ ତୁମର ହେଉଛି ଯେଉଁ ତୁମର କ'ଣ ଇଗ୍ନିସନ୍ ଇଞ୍ଜିନ୍ଟା ତାର ରହିଥାଏ, ଓକେ। ତ ସେଇ ପାଇଁ ଇଏ କମ୍ପ୍ରେସ୍ ଯେତେବେଳେ କରିଥାଏ, ତ ଇଗ୍ନିସନ୍ ଇଞ୍ଜିନ୍ କହିଲେ କ'ଣ ଯେ ଇଞ୍ଜିନ୍ଟାରେ ହେଉଛି କିଛି ମଡୁଲେସନ୍ ହିଁ ନଥିବ, ୱିଥାଉଟ୍ ମଡୁଲେସନ୍ ଯେ ଇଞ୍ଜିନ୍ଟା, ତ ସେ ଯଦି ଇଗ୍ନିୟସ୍ ତୁମର ଯେଉଁ ରହିଥାଏ, ଓକେ। ତ କହିବା କଥା ହେଉଛି ଏଠି ହେଉଛି ତୁମର ମିଥାଇଲ୍ ଏଷ୍ଟରଟା ହେଉଛି ଡେରାଇଭ୍ କରାଯାଇଥାଏ, ଓକେ, ଏଇ ଯେଉଁ ପାଲ୍ମ ଅଏଲ୍ରୁ। ତ ସେଇ ପାଇଁ ଇଏ ହେଉଛି ଟ୍ରାନ୍ସ ଇଷ୍ଟରିଫିକେସନ୍ ଏଇ ପ୍ରଣାଳୀଟାକୁ କୁହାଯାଏ। ତାହେଲେ ମୋତେ କୁହ, option 1 incorrect, option 2 correct, option 3 correct. ତ ଏହାର 2 3 will be more appropriate answer. ତ ଅପସନ୍ ବି ଏଇଠି କରେକ୍ଟ ଆନ୍ସର୍ ହେଇଯିବ, ଓକେ। ଆଉ ଗୋଟେ ବି କଥା କହୁଛି ଦେଖ, ଏଇ ଯେଉଁ ପାଲ୍ମ ଅଏଲ୍ରେ ସବୁ ପାଲ୍ମ ଅଏଲ୍ର କି ମାନେ ୱାନ୍ ଟାଇପ୍ ଯଦି ବୁଝିବ ବାୟୋଡିଜେଲ ହେଇଯାଉଛି ନାହିଁ। ଯେଉଁ RDT ତୁମର ଗୋଟେ ଅଛି, ଦେଖିଥିବ, ଜାଣିଥିବ ସମସ୍ତେ, RBD palm ଅଏଲ୍ଟା। ତ ଏଇ ପାଲ୍ମ ଅଏଲ୍ଟାରୁ କେବଳ ହିଁ ତୁମର ବାୟୋ ଯେଟାକି ଦେଖିବ ବହୁତ କମ୍ ମାତ୍ରାରେ ଯଦି ଦେଖିବ କ'ଣ କରିବି ଲୋ FFA contain କରିଥାଏ, ଓକେ। ତ FFA କ'ଣ କହିଲି? That is your free fatty acid, right? ତ RBD ଯେଉଁ ପାଲ୍ମ ଅଏଲ୍ଟାରୁ ପାର୍ଟିକୁଲାରଲି ତୁମର ମେନଲି ଏଇ ଯେଉଁ ବାୟୋଡିଜେଲ ଉତ୍ପାଦନ ହେଇଥାଏ। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ ଏଇଠି କିଛି ନଥିଲା, ଠିକ୍ ନା ନାହିଁ? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ। ଏଠି କ'ଣ କୁହାହେଉଛି? ଏଠି କୁହାହେଉଛି ଦେଖ, with reference to Indus ଯେଉଁ ରିଭର ସିଷ୍ଟମ୍ ରହିଲା, ଓକେ। ତ କିଛି ନାହିଁ, ଏଠି ବେସିକ୍ ପଏଣ୍ଟଟା ଦିଆଯାଇଛି, ଆଉ କିଛି ନାହିଁ। ଇଣ୍ଡସ୍ ରିଭର ସିଷ୍ଟମ୍ ଯେଉଁ ରହିଲା, ଏଇ ରିଭର ସିଷ୍ଟମ୍ର ସେ କହିଛି ଚାରିଟା ରିଭର ନାଇଁ ଅଫ୍ the ହେଉଛି following four river, three of them, ସେମାନେ କହିବେ ଥ୍ରୀ ଅଫ୍ ଦେମ୍ ପୋର୍ଟ କେଉଁଠି ହେଇଛି? Poured into one of them. ତାଙ୍କ ତିନିଟା ମାନେ ଦେଖିବେ ଯେ ୱାନ୍ ଅଫ୍ ଦେମ୍ କହିছে, ଗୋଟେ ଜାଗାରେ ପଡ଼ିଛି। ଦେନ୍ ହେଉଛି which join and ହେଉଛି which join ଦ ହେଉଛି ଇଣ୍ଡସ୍ ଡାଇରେକ୍ଟ। ତ ଇଣ୍ଡସ୍କୁ ହେଉଛି ଜଏଣ୍ଟ କରିଛି। ତ ଏଇ କଥା ସେ କହୁছে, among the following which one of the such river that join ହେଉଛି ଇଣ୍ଡସ୍ ଡାଇରେକ୍ଟ। ତ କେଉଁଟା ଏମାନଙ୍କ ଭିତରୁ ଅପସନ୍ରେ ହେବ ବୋଲି ସେ ପଚାରିଛି। ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ତ ପଜ୍ କର, ତାକୁ ନିଜ ତରଫରୁ ଟିକେ ବୁଝିବା ପାଇଁ ଚେଷ୍ଟା କର କ୍ୱେଶ୍ଚନ୍ କ'ଣ କହିଛି, ଓକେ। ତ ଏଇଠି କିଛି ସେଇଭଳିଆ ଅପସନ୍ ଯଦି ଦେଖିବ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଉଛି ବୁଝିହେଲା। ତା ପୂର୍ବରୁ ଆଟେଣ୍ଡ କରୁଥାଅ, ତା ପୂର୍ବରୁ କିଛି ଜିନିଷ ଟିକେ କହିଦେଉଛି ଯେଗୁଡ଼ାକି ହେଲ୍ପଫୁଲ୍ ହେବ। ଇଣ୍ଡସ୍ ଯେହେତୁ ରିଭର ଆସିଛି, ଓକେ। ଇଣ୍ଡସ୍ ଯଦି ଆମେ ରିଭର କଥା ଦେଖିବା, ତାହେଲେ କ'ଣ ସେଠି ଇଣ୍ଡସ୍ ରିଭର ତ ରହିଲା, ପ୍ଲସ୍ ତାର ହେଉଛି କେତେଟା? ତ ତା ଯଦି ମୁଁ କହିବି ଇଣ୍ଡସ୍ ରିଭର ସିଷ୍ଟମଟା କଥା କହିଦେଉଛି ଡାଇରେକ୍ଟ, ଓକେ। ତ ପାଞ୍ଚଟା ହେଉଛି ତାର ସହିତ ଶାଖା ନଦୀ ବା ଟ୍ରିବ୍ୟୁଟରୀ ଯେଉଁ ଆମେ କହୁଛେ, କ୍ଲିୟର? ତ ପାଞ୍ଚଟା ଶାଖା ନଦୀ ଇଣ୍ଡସ୍ ପ୍ଲସ୍ ପାଞ୍ଚଟା ଶାଖା ନଦୀ। ଯଦି ଆଉ ଗୋଟେ ବହୁତ ଇଣ୍ଡସ୍ ୱାଟର ଟ୍ରିଟି ପଚାରେ ବାରମ୍ବାର, 1960ରେ ହେଇଥିଲା ଇଣ୍ଡସ୍ ୱାଟର ଟ୍ରିଟି। ତ ସେଇ ଟ୍ରିଟି ମାଧ୍ୟମରେ କ'ଣ କରାଗଲା ନା କିଛି ରିଭରକୁ ହେଉଛି ଇଣ୍ଡିଆ ସାଇଡ଼କୁ ଦିଆଗଲା, କିଛି ରିଭରକୁ ହେଉଛି ପାକିସ୍ତାନ ସାଇଡ଼୍ ଆଡ଼କୁ ମାନେ ଅଫିସିଆଲି ରଖାଗଲା। ଯେମିତିକା ଜାଣିଥିବ ପାକିସ୍ତାନ ସାଇଡ଼କୁ ହେଉଛି ତୁମର ହେଉଛି କ'ଣ ଇଣ୍ଡସଟା ରହିଲା, ଝେଲମ ଆଉ ହେଉଛି ଚେନାବ, ଏଇ ତିନିଟା ରହିଲା। ଆଉ ଯେଉଁଗୁଡ଼ା ରହିଲା ରବି ନଦୀ ଆଉ ହେଉଛି ଯେଉଁ ବିଆଜ ଆଣ୍ଡ ହେଉଛି ତୁମର ସତଲେଜ, ଏସବୁ ରହିଲା ହେଉଛି ଇଣ୍ଡିଆ ପଟରେ ରହିଥିଲା। ତ ଇଏ ହେଉଛି ମୋ କହିବା ମାନେ ହେଉଛି ଏ ବେସିକ୍ ବେସିକ୍ ଜିନିଷ ଗୁଡ଼ା ରହିଥିଲା। ଆଉ ଇଣ୍ଡସ୍ ୱାଟର ଟ୍ରିଟି ଯେଉଁ ଜାଣିଥିବ ଏଇଭଳିଆ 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 ସବୁ ଦେଖିଥିବ ମ୍ୟାପ୍ ବି, ଠିକ୍ ନା ନାହିଁ? ତ ଏଇ ଯେଉଁ ଦୁଇଟା ନଦୀର ଯେତେବେଳେ ଏଇ କଞ୍ଜକ୍ସନ୍ ପଏଣ୍ଟଟାକୁ କ'ଣ କୁହାଯାଏ? That is ରହୁଛି ଦୋଆବ।
ଦୋଆବ କୁହାଯାଏ। କ୍ଲିୟର? ତ the middle place of the two river ମୁଁ କହିବି ଯେ that is ରହୁଛି ଦୋଆବ, ଆଉ କିଛି ନାହିଁ। ଓକେ, ଯେମିତି ଶୁଣିଥିବ କ୍ୱେଶ୍ଚନ୍ରେ ବି ବାରମ୍ବାର ଆସେ କ'ଣ କ'ଣ ଦୋଆବ, ଯେ ରାଇଚୁର ଦୋଆବ କିମ୍ବା ଚେଞ୍ଜ ଦୋଆବ। କ୍ଲିୟର? ବରି ଦୋଆବଟା ବାରମ୍ବାର ଶୁଣିଥିବ, ବରି ଦୋଆବ ତ କେଉଁ କେଉଁ ନଦୀ ଭିତରେ ହେଇଥାଏ। ଇଏ ବେଶ ବେଶ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ହୁଏ। ମୁଁ ବି ପୁଟଅପ୍ କରିଥିଲି ସବୁ OPSC ଯେଉଁ ASO exam ବେଳେ ଯେଉଁ ଟେଷ୍ଟ ସିରିଜ୍ ଗୁଡ଼ା ପ୍ରୋଭାଇଡ଼ କରିଥିଲି ଆପଣମାନଙ୍କୁ, ରାଇଟ୍? ଦେନ୍ ଏଇଠି ଯଦି ଦେଖିଥିବ ବିଷ୍ଟ ଦୋଆବ, ଏସବୁ ବେଶ ବେଶର ରହିଲା। ଯଦି ମୁଁ କହିବି ଏବେ ଏଇ ଯେ ଚେନାବ କଥା ପ୍ରଥମ ଦେଖ, ଏଇ ଯେଉଁ ଚେନାବ କଥା ତ ପ୍ରଥମ କହିଦେଉଛି। ଇଏ ଜଏଣ୍ଟ କରୁଛି କେଉଁଠି? ଜଏଣ୍ଟ କରୁଛି କେଉଁ ନଦୀକୁ? ଇଏ ତ ଜଏଣ୍ଟ କରୁଛି, ତୁମ ଯଦି ଦେଖିବ ସତଲେଜ ମ୍ୟାପ୍ ଦେଖିବ ନିଜେ, ଓକେ, ସତଲେଜ, ତ ସତଲେଜକୁ ଜଏଣ୍ଟ କରୁଛି ପାକିସ୍ତାନରେ, ସିମ୍ପଲ୍। ସେଇଭଳିଆ ଯଦି ମୁଁ କହିବି ଝେଲମ କଥା, ଝେଲମ ଜଏଣ୍ଟ କରୁଛି କାହାକୁ? ଚେନାବକୁ। ଚେନାବକୁ ହେଉଛି ଇଏ ହେଉଛି ଜଏଣ୍ଟ କରୁଛି। ରବି କାହାକୁ ଜଏଣ୍ଟ କରୁଛି? ରବି ନଦୀ ହେଉଛି ଯଦି ଦେଖିବ, ଇଏ ବି ଚେନାବକୁ ଯଦି ଦେଖିବ ସିନ୍ଧ ନା କେଉଁଠାରେ ଗୋଟେ ୱାନ୍ ଟାଇପ୍ ଦେଖିବ। ଓକେ, ଦେନ୍ ସତଲେଜ କଥା ଯଦି କହିବି, ଇଏ ହେଉଛି ବି ଚେନାବକୁ ଜଏଣ୍ଟ କରୁଛି। ତ କହିବା ମାନେ ଏଇଠି ଯଦି ଦେଖିବ ତ ମୋତେ ଜାଣିପାରୁଥିବ ଅପସନ୍ କେଉଁଟା ହେବ, କିନ୍ତୁ ତା ପୂର୍ବରୁ ଟିକେ କହିଦେଉଛି ଚେନାବ କହିଲେ କ'ଣ ଏଇଟା ଦେଖ, ପ୍ରଥମ ଟିକେ ଟିକେ କହିଦେଉଛି, ଏ ବି କ୍ୱେଶ୍ଚନ୍ ଯେଗୁଡ଼ା ଆସେ। ଓକେ, ତ ଚେନାବ କହିଲେ କ'ଣ? ଚେନା ଜାଣିଥିବ ଇଏ ହେଉଛି ଜାମ୍ମୁ କାଶ୍ମୀର। ସପୋଜ ଇଏ ହେଉଛି ତୁମର କ'ଣ, ଏ ଜାମ୍ମୁ କାଶ୍ମୀର। ତ ଏଇ ଜାମ୍ମୁ କାଶ୍ମୀରରେ ଯେତେବେଳେ ଦେଖିଥିବ ଏଇଠି କି ଏଇଠି ଗୋଟେ ଚନ୍ଦ୍ରା ନଦୀ ଆସିଛି, ଏଇଠି ହେଉଛି ଭାଗା ନଦୀ ଗୋଟେ ଆସିଛି, ଠିକ୍ ନା? ଇଏ ହେଉଛି ଭାଗା ରିଭର, ଇଏ ହେଉଛି ଚନ୍ଦ୍ରା ରିଭର। ତ ଇଏ ହେଉଛି କନଫ୍ଲୁଏନ୍ସଟା ଯେତେବେଳେ ହେଇଯାଉଛି ୱାନ୍ ଟାଇପ୍ ଯଦି ଦେଖିବି ତ ଇଏ କ'ଣ ଆସିଯାଉଛି ତୁମର ଚେନାବ, ଠିକ୍ ନା ନାହିଁ? ଚେନାବ। ତ କହିବା ମାନେ ଏଇ ଯେ ଚନ୍ଦ୍ରା ରିଭରଟା, ଏଇ ଯେ ଚନ୍ଦ୍ର ରିଭର କହିଲେ, ଏଇ ଚନ୍ଦ୍ର ରିଭର କେଉଁଠି ଅରିଜିନେଟ୍ ହେଇଥାଏ? ଜଜିଲା ପାସ୍। ଜଜିଲା ପାସ୍ କେଉଁଠି ଅଛି? ଏସବୁ ପାସ୍ ରିଲେଟେଡ଼ ଇଣ୍ଡିଭିଜୁଆଲ ଭିଡ଼ିଓ କରିଦେଇଛି, ସବୁ ପ୍ଲେ ଲିଷ୍ଟର ଥିବ, ଡେସ୍କ୍ରିପସନ୍ ଲିଙ୍କରେ ପ୍ଲେ ଲିଷ୍ଟ ଅଛି, ସେଇଠୁ ଯେଉଁଟା ଦରକାର ଯାଇ ଦେଖିପାରିବେ। ଓକେ, ତ ଜଜିଲା ପାସ୍ ପାଖରେ। ଆଉ ଭାଗା ଯେଉଁ ରିଭରଟା କହୁଛ, ଏଇ ଯେଉଁ ବ୍ରୁଚଲା ତୁମ ନାଇଁ ନା, ବ୍ରୁଚଲା ପାସ୍ ଯେଉଁ କୁହାଯାଏ, ତ ଏ ସେଇଠୁ ହିଁ ଇଏ ହେଉଛି ରହିଥାଏ। ଇଏ ହେଉଛି ଚେନାବ ରହୁଛି ବେସିକ୍ ଜିନିଷ, ବାରମ୍ବାର କ୍ୱେଶ୍ଚନ୍ ଆସେ। ଏ ପାଖାପାଖି ଯଦି କ'ଣ କ'ଣ ପ୍ରୋଜେକ୍ଟ ରହିଛି, ଯଦି ମୁଁ କହିବି ପାଖାପାଖି କ'ଣ କ'ଣ ପ୍ରୋଜେକ୍ଟ ରହିଛି, ତ ବାରମ୍ବାର ଶୁଣିଥିବ ଗୋଟେ ପ୍ରୋଜେକ୍ଟ ଦୁଲହସ୍ତି, ଦୁଲ ହସ୍ତି, ଠିକ୍ ନା? ଜାମ୍ମୁ କାଶ୍ମୀର ପ୍ରୋଜେକ୍ଟ ଭଳି ଯେଉଁ ପ୍ରୋଜେକ୍ଟ ଗୁଡ଼ା ପଚାରେ ଏସବୁ, ଠିକ୍ ନା? ଦୁଲହସ୍ତି ଆଉ କେଉଁ ଡ୍ୟାମ୍ ଅଛି ଯଦି ପଚାରେ, ପାଖାପାଖି ପଚାରିଲେ that is ରହୁଛି ସଲାଇ ସଲଲ ଡ୍ୟାମ୍ଟା, ସରି ସଲାଇ କହୁଛି, ସଲଲ ଡ୍ୟାମ୍। ଓକେ, ତ ଇଏ ଓଭରଅଲ୍ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରୁଛି, କିନ୍ତୁ ଏଇଠି 15-20 କ୍ୱେଶ୍ଚନ୍ର ଇନଫର୍ମେସନ୍ I Hope ଏଠି କ୍ଲିୟର ହେଇଯାଇଥିବ, ଠିକ୍? ଆଉ ଗୋଟେ ଗୋଟେ ଏସବୁ କହିଲେ ତ ଲେନ୍ଦି ହେଇଯିବ, ଠିକ୍ ନା ନାହିଁ? ତ କହୁନି। ତ ମୋତେ ଏଠି ଏବେ ମ୍ୟାପ୍ ଦେଖ ନିଜ ତରଫରୁ ଏବଂ ମୋତେ ହେଉଛି କ'ଣ କମେଣ୍ଟ ସେକ୍ସନରେ ହେଉଛି ପାର୍ଟିକୁଲାର କ'ଣ ହେବ ଆନ୍ସର୍ଟା ହେଉଛି ମୋତେ ଦେଖିକିନା, ଯାହା ବି ଆଟଲାସ୍ ଅଛି ତ ତାକୁ ଦେଖିକିନା ଡରାଇଭ୍ କରିକିନା ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତ ଇଏ ହେଉଛି କଥା। ଦେନ୍ ହେଉଛି ଆମେ ଦେଖିବା ଏଇଠି ହେଉଛି କ'ଣ କହିଛି, ସିମ୍ପଲ୍ କ୍ୱେଶ୍ଚନ୍ ରହିଛି ୱିଥ୍ ରେଫରେନ୍ସ ଟୁ ଇଣ୍ଡିଆ। ତ ଯେଉଁ ଦିଦୱାନା ଆଉ ହେଉଛି ତୁମର କ'ଣ ଦିଦୱାନା ଆଉ ହେଉଛି କୁଞ୍ଚାମନ, ଓକେ, ଏଣ୍ଡ ହେଉଛି ସାରଙ୍ଗଲ, ଏଇ ତିନିଟା ଆଉ ହେଉଛି ଖାତୁ। ତ ଏଇ ସବୁ ଜିନିଷ ଖାଟୁ ଯେଉଁ କହିଲା, ଇଏ ହେଉଛି କାହାର ନାମ? ଗ୍ଲାସିୟର ନାମ କିମ୍ବା ତୁମର ମାଙ୍ଗ୍ରୋଭର ନାମ କିମ୍ବା ରାମସର ସାଇଟ୍ ନା ଏ ସାଲାଇନ୍ ଲେକ୍ ଗୁଡ଼ା ବୋଲି ପଚରା ହେଇଛି। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ। ଇଏ ହେଉଛି ସବୁଗୁଡ଼ା ମୁଁ କହିଦେଉଛି ଡାଇରେକ୍ଟ, ଇଏ ହେଉଛି ସାଲାଇନ୍ ଲେକ୍ ଗୁଡ଼ା। ଓକେ, ଇଏ ହେଉଛି ତୁମର ଡି ଅପସନ୍ ଯେଉଁ ରହିଲା ସାଲାଇନ୍ ଲେକ୍ ଗୁଡ଼ା କ'ଣ, ଇଏ ହେଉଛି ସବୁ ରାଜସ୍ଥାନର, କେଉଁଠିକାର? ରାଜସ୍ଥାନର। ତ ରାଜସ୍ଥାନ ଯେହେତୁ କଥା ଆସିଲା ମୁଁ କହିଦେଉଛି ଦେଖ, ଦିଦୱାନାଟା କ'ଣ? ଦିଦୱାନା ଯେଉଁ କହୁଛ ଇଏ ଦିଦୱାନାଟା କ'ଣ? ଇଏ ହେଉଛି ଟାଉନଟା ଯେଉଁ ନାଗପୁର ଡିଷ୍ଟ୍ରିକ୍ଟର ତୁମର ରହିଲା, ନାଗପୁର ଡିଷ୍ଟ୍ରିକ୍ଟର ଇଏ ହେଉଛି ରାଜସ୍ଥାନର ଯେଉଁ ନାଗପୁର ଡିଷ୍ଟ୍ରିକ୍ଟ ରହିଲା, ତ ତା ଟାଉନଟା ଗୋଟେ, ଆଉ କିଛି ନାହିଁ। ଇଏ ଫେମସ୍ ଯଦି ଦେଖିବ ଦିଦୱାନାଟା ସଲ୍ଟ ୱାଟର ଲେକ୍ ପାଇଁ, ଠିକ୍ ନା ନାହିଁ? ଇଏ ବି କ୍ୱେଶ୍ଚନ୍ ପଡ଼େ, ସଲ୍ଟ ୱାଟର ଲେକ୍ ପାଇଁ ଇଏ ହେଉଛି ଫେମସ୍। ଆଉ ଯଦି ଏଇ ଯେଉଁ କୁଞ୍ଚମନ ଯେଉଁ ଲେକ୍ ଯଦି କଥା କହିବା, ଇଏ ବି ମଧ୍ୟ ସେଇ ତୁମ ନାଗପୁର ଡିଷ୍ଟ୍ରିକ୍ଟରେ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ହେଉଛି ବେସ୍ ଥିଲା। ଓକେ, ତ ନେକ୍ସଟ ଯିବା। ଆଉ ଗୋଟେ କଥା, ଏଇ ଯେଉଁ ରାଜସ୍ଥାନ ପ୍ଲେନ୍ଟା, ରାଜସ୍ଥାନ ପ୍ଲେନ୍, ଯଦି ରାଜସ୍ଥାନ ପ୍ଲେନ୍ ଆସେ ତ ଇଏ କ'ଣ? ଇଏ ହେଉଛି ଫାଷ୍ଟ କଥା ଦେଖ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ରାଜସ୍ଥାନ ପ୍ଲେନ୍ଟା ତାହେଲେ ମୋତେ କେଉଁଠି ଆସିଯିବ? ତ ଇଏ that is ରହୁଛି ୱେଷ୍ଟର୍ଣ୍ଣ ପାର୍ଟ। ୱେଷ୍ଟର୍ଣ୍ଣ ପାର୍ଟଟା କହୁଛି ଯେଉଁ ଆମର ଇଣ୍ଡିଆର ଯେଉଁ ନର୍ଥର୍ନ ପ୍ଲାନ୍ ଏଇରେ ଯଦି ଆମେ ଦେଖିବା, ଇଏ ୱେଷ୍ଟର୍ଣ୍ଣ ପାର୍ଟରେ ଆସିଯିବ। ଓକେ, ୱେଷ୍ଟର୍ଣ୍ଣ ମୋଷ୍ଟ ପାର୍ଟରେ କିଏ that is ରହୁଛି ରାଜସ୍ଥାନ ପ୍ଲେନ୍। ତ ରାଜସ୍ଥାନ ପ୍ଲେନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ରାଜସ୍ଥାନ ପ୍ଲେନ୍ରେ କ'ଣ ଅଛି? ଥର୍ ଡେଜର୍ଟ। ଦେଖ, ଥର୍ ଡେଜର୍ଟ। ତ ଥର୍ ଡେଜର୍ଟ ରହୁଛି ହେଉଛି କେଉଁଠି? ଏଇ ଯେଉଁ ରାଜସ୍ଥାନ ପ୍ଲେନ୍ରେ, ଠିକ୍। ତ ଏଇ ଯେଉଁ ଆରାବଳି ରେଞ୍ଜ ଯେମିତି ଓଲ୍ଡେଷ୍ଟ ମାଉଣ୍ଟେନ୍ ତୁମେ ଶୁଣିଥିବ, ଇଏ କ୍ୱେଶ୍ଚନ୍ ଅଛି, ଆରାବଳି ରେଞ୍ଜ ବା ଆରାବଳି ପର୍ବତମାଳା ଯେ ଓଲ୍ଡେଷ୍ଟ ରେଞ୍ଜ, ଠିକ୍ ନା ନାହିଁ? ତ ଇଏ ଯଦି ଦେଖିବ, ଏଇ ଯେଉଁ ତୁମର ରାଜସ୍ଥାନ ପ୍ଲେନ୍କୁ ଦୁଇ ଭାଗରେ ବିଭକ୍ତ କରିଛି, କ୍ଲିୟର? ତ ଦୁଇ ଭାଗରେ ବିଭକ୍ତ କରିଛି ଯଦି ମୁଁ କହିବା ମାନେ ଇଷ୍ଟର୍ଣ୍ଣ ପାର୍ଟରେ ଯେଗୁଡ଼ା ରହିଲା ତ ସେଗୁଡ଼ା କ'ଣ ଦୁଇ ଭାଗରେ, ଇଷ୍ଟର୍ଣ୍ଣ ପାର୍ଟ ଆଉ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ପାର୍ଟ। ତ ଏଇ ଦୁଇ ଭାଗରେ ହେଉଛି ଆରାବଳି ମାଉଣ୍ଟେନ୍ ହେଉଛି ରାଜସ୍ଥାନ ପ୍ଲେନ୍କୁ ଡିଭାଇଡ଼ କରିଛି। ତ ଏଇ ଯେଉଁ ଫାର୍ଷ୍ଟ କଥା, ଇଷ୍ଟର୍ଣ୍ଣ ପାର୍ଟ ଗୁଡ଼ା ଟିକେ ଫର୍ଟାଇଲ୍ ଅଛି, ଚଳିବ, କିନ୍ତୁ ଏଇ ପଟଟା ତ ଫର୍ଟାଇଲ୍ ହିଁ ନାହିଁ, ଠିକ୍ ନା ନାହିଁ? ତ ଏଇ ଯେଉଁ ଦେଖିବ ଇଷ୍ଟର୍ଣ୍ଣ ପାର୍ଟଟା ତୁମର ହେଉଛି ଲୁନି ରିଭର, ଲୁନି ହେଉଛି ମାନେ ବହିଛି ଏଇସବୁ ଦେଖିବ, କ୍ଲିଅର? ଓକେ, ଇଷ୍ଟର୍ଣ୍ଣ ପାର୍ଟ ଆଡ଼େ। ଆଉ ବେଶ ବେଶ କ୍ୱେଶ୍ଚନ୍ ବି ଅଛି। ସମ୍ବର ଲେକ୍ that is ରହୁଛି କେଉଁଠି? ସମ୍ବର ହେଉଛି ଯେଉଁ ସଲ୍ଟ ଲେକ୍ଟା। ତ ଏସବୁ ବେଶ ବେଶ କ୍ୱେଶ୍ଚନ୍, ତ ମେନ୍ ଲେକ୍ ଗୁଡ଼ା ଏସବୁ ଆଉ କିଛି ନାହିଁ। ଓକେ, ତ ସାଲାଇନ୍ ଲେକ୍ ଏଠି ଆନ୍ସର୍ ହେଇଯିବ। I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନଥିଲା, ଠିକ୍ ନା ନାହିଁ? ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ଯଦି ଦେଖ, ଏଇଠି ସିମ୍ପଲ୍ କହିଛି। ନେକ୍ସଟ ଯଦି ଯିବା, ହଁ, ବ୍ରାହ୍ମଣୀ। ତ ଏଠି କ'ଣ କୁହାଯାଇଛି? ବ୍ରାହ୍ମଣୀ ନଦୀ ଯେଉଁ, consider the following river: Brahmani, Nagavali, Subarnarekha, Bansara. Okay, ତ ଏଠି କିଛି ରିଭର ଦିଆଯାଇଛି, ବ୍ରାହ୍ମଣୀ, ନାଗାବଳୀ ଆଣ୍ଡ ହେଉଛି ସୁବର୍ଣ୍ଣରେଖା ଆଣ୍ଡ ବଂଶରା। ତ ଏମାନଙ୍କ ଭିତରୁ which one of the following above ହେଉଛି ରାଇଜ୍ କେଉଁଟା ହେଉଛି ତୁମର ଇଷ୍ଟର୍ଣ୍ଣ ଘାଟରୁ ବାହାରିଛି ବୋଲି ସେ ପଚାରିଛି। ଓକେ, କ୍ଲିୟର? ତ ଇଷ୍ଟର୍ଣ୍ଣ ଘାଟରୁ କେଉଁଟା ହେଉଛି ରିଭର ବାହାରିଛି ବୋଲି ପଚାରିଛି। ତ ସମସ୍ତେ ଜାଣିଛ ଏସବୁ କିଛି ବେସିକ୍ ଜିନିଷ, ଡାଇରେକ୍ଟ ଇନଫର୍ମେସନ୍ ଗୁଡ଼ା ନା ନାହିଁ? ଇଷ୍ଟର୍ଣ୍ଣ ଘାଟରୁ ବହୁତ ଗୁଡ଼ା ନଦୀ ବାହାରିଛି ଯଦି ଦେଖିବ, ଠିକ୍ ନା ନାହିଁ? ତ ସେଇ ଭିତରୁ ଯଦି ଦେଖିବ ତୁମର କ'ଣ କ'ଣ ବୈତରଣୀ ରହିବ। ଆଉ ଯଦି ଆମେ ଦେଖିବା କ'ଣ କ'ଣ ବୁଢ଼ାବଳଙ୍ଗ, ବୈତରଣୀ, ବଂଶରା, ଋଷିକୁଲ୍ୟା, ଏସବୁ ବହୁତ ଜିନିଷ ନଦୀ ଏଇଠି ତୁମର ବାହାରିଛି, ସେଭଳିଆ କିଛି ନାହିଁ। କିନ୍ତୁ ଏଇଠି ଯଦି ଅପସନ୍ ଅନୁଯାୟୀ ଦେଖିବା, ତୁମର ହେଉଛି ନାଗାବଳୀ ଆସିଯିବ, ଆଉ ହେଉଛି କିଏ ଆସିଯିବ? ତୁମର ବଂଶରା ଆସିଯିବ। ଓକେ, ତ ବଂଶଧରା ବି ଏଇଟା ବି କୁହାଯାଏ। ମୁଁ ତାକୁ ଓଡ଼ିଶା ଯେଉଁ ଦେଖିବ, ଓଡ଼ିଶା ଯେଉଁ ତୁମର ଡ୍ରେନେଜ୍ ସିଷ୍ଟମ୍ ବୋଲି ଗୋଟେ ଭିଡ଼ିଓ ଅଛି। ଓକେ, ତ ଓଡ଼ିଶା ପ୍ଲେଲିଷ୍ଟ ଯିବ, ସେଇଠି ଡ୍ରେନେଜ୍ ସିଷ୍ଟମ୍ OPSC ତୁମର ଏସବୁ ବି ଲେଖିଥିବି, କିନ୍ତୁ ସେଇଟା OAS ପାଇଁ ବି ତୁମର କାମରେ ଆସିଯିବ। ଓକେ, ଯେହେତୁ ଏଥର ନ୍ୟୁ ସିଲାବସ୍ରେ ତୁମର ଦେଖୁଥିଲି ଏଡ଼ନ୍ କରିଦିଆହେଇଛି ତୁମର ଯେଉଁ ଓଡ଼ିଶା ସେକ୍ସନ୍। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି କହିବି ବ୍ରାହ୍ମଣୀ ନଦୀ କଥା ମୁଁ, ତ ବ୍ରାହ୍ମଣୀ ନଦୀଟା କ'ଣଟା କି? କିଛି ନାହିଁ, ଇଏ ହେଉଛି ସାଉଥ୍ କୋଏଲ୍ ଯେଉଁ ନଦୀ ଜାଣିଥିବ, ସାଉଥ୍ କୋଏଲ୍ ଡିସ୍କସ୍ କରିଛେ ସବୁ। ସାଉଥ୍ କୋଏଲ୍ ଯେଉଁ ନଦୀ, ତ ଆପର ରିଜେସରେ ଇଏ ହେଉଛି ଯେଉଁ ନାଗରି ଭିଲେଜଟା ତୁମର ଯଦି ଜାଣିଥିବ, ରାଞ୍ଚି ଡିଷ୍ଟ୍ରିକ୍ଟର, ଝାଡ଼ଖଣ୍ଡର ଯେଉଁ, ତ ସେଇ ଥରରେ ଇଏ ହେଉଛି। ଆଉ ସାଉଥ୍ କୋଏଲ୍ ନର୍ଥ କୋଏଲ୍ ମିଶିଲେ ବି କ'ଣ ହୁଏ, ସେ କେଉଁ ଜାଗାରେ ମିଶେ, ଏସବୁ ଡିସ୍କସ୍ କରାହେଇଛି। ଓକେ, ଆଉ ନାଗବଳୀ ଯଦି କଥା କହିବି, ଇଏ ବି କିଛି ନାହିଁ, ଇଏ ହେଉଛି ରିଭରଟା ଯଦି ଦେଖିବ ଇଷ୍ଟର୍ଣ୍ଣ ଘାଟର। ଓକେ, ଯେଉଁ କି ଲାଖବା ବଲ ନା କ'ଣ ଜାଗା ପାଖରେ ହେଉଛି, ସେ ଦେଖିବ ଯଦି ଇଏ ହେଇଛି। ଓକେ, ତ ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୁଝ, ଆଉ କିଛି ନାହିଁ, ବୁଝେଇଥିଲେ ସେଠି ବି ନାଗବଳୀ କଥା। ତ ବଂଶଧାରା ବି ସେଇଭଳିଆ। ଆଉ ସୁବର୍ଣ୍ଣରେଖା ଭିତରେ ବାରମ୍ବାର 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 ସବୁ କହିଛି କେତେ ଥର। ସୁବର୍ଣ୍ଣରେଖା ଯେମିତି ଛୋଟା ନାଗପୁର ପ୍ଲାଟେଉ କଥା କହିଥିଲି, ଅମର ଆଉ ଗୋଟେ ଛୋଟା ନାଗପୁର ପ୍ଲାଟେଉ। ଓକେ, ଯେଉଁ ଅମରକଣ୍ଟକ ତୁମର ଗୋଟେ କ'ଣ ଅଛି ଯେଉଁ ପ୍ଲାଟେଉ ବା ଅମରକଣ୍ଟକ ରିଜନଟା ମଧ୍ୟପ୍ରଦେଶର MPର। ଏଇ ରିଜନଟାରୁ ଯଦି ଦେଖିବ ଦୁଇଟା ନଦୀ ବାହାରିଛି, ଗୋଟେ ହେଉଛି କ'ଣ ସନ୍ ନଦୀ, ଆଉ ଗୋଟେ ହେଉଛି ତଳ ପଟକୁ ଯେଉଁଟା ଯେଉଁ ବହିଛି ତୁମର ହେଉଛି ନର୍ମଦା ନଦୀ, ଠିକ୍ ନା ନାହିଁ? ତ ଇଏ ହେଉଛି ଦୁଇଟା ନଦୀ ହେଉଛି, ମାନେ କହିବା କଥା ଗୋଟେ ହେଉଛି ନର୍ଥ ଆଡ଼କୁ ଯାଇଛି, ଗୋଟେ ହେଉଛି ତୁମର ବେ ଅଫ୍ ବେଙ୍ଗଲ ଯାଇକିନା ମିଶିଛି। ତ ଇଏ ହେଉଛି ଓଭରାଲ୍ ଆଇଡ଼ିଆ ଥିଲା। ଓକେ, ଆଉ ଯେଉଁ ଟିକେ ପୂର୍ବରୁ ଯେଉଁ କହୁଥିଲି ଗୋଟେ ରିଭର କଥା, ଯେହେତୁ ଆସିଛି କହିଦେଉଛି, ଲୁନି ରିଭରଟା ଯେଉଁ କହିଲି, ଠିକ୍ ନା ନାହିଁ? ସିଏ ଯଦି ଦେଖିବ କେଉଁଠି ବାହାରିଛି, ଇଏ ବି କ୍ୱେଶ୍ଚନ୍ ଆସେ, ଆରାବଳି ରେଞ୍ଜରୁ, କାରଣ ଯେହେତୁ ରାଜସ୍ଥାନ ପ୍ଲେନ୍ ଯେହେତୁ ମିଶେଇକିନା ମୁଁ ବୁଝେଇଦେଲି, ଠିକ୍ ନା ନାହିଁ? ରାଜସ୍ଥାନ ପ୍ଲେନ୍ ସେଇ ପାଇଁ ରିଲେଟେଡ୍, ଆରାବଳି ରେଞ୍ଜ ବି କିଏ ଭଳିଆ ରିଲେଟେଡ୍। ଏବଂ ଯଦି ଦେଖିବ ଇଏ ପଚାରେ ଡାଇରେକ୍ଟ କ୍ୱେଶ୍ଚନ୍, ରିଭର ଲୁନିଟା ଯାଇକିନା କେଉଁଠି ମିଶିଛି? ତ ମେନଲି ମାର୍ସିଲ୍ୟାଣ୍ଡଟା କେଉଁ ପାଖରେ ହେଇଛି, ମାନେ ୱାନ୍ ଟାଇପ୍ ଯଦି ଦେଖିବ ଇଏ ରନ୍ ଅଫ୍ କଚ୍ ପାଖରେ ହେଇଛି ବୋଲି କ୍ୱେଶ୍ଚନ୍ ଆସେ। କ୍ଲିୟର? ତ I Hope ଇଏ ହେଉଛି ବେଶ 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 ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯାଇଥିବ, ଠିକ୍ ନା ନାହିଁ? ତ ହୋପ୍ ଭିଡ଼ିଓ ହେଉଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ରିଟେନସନ୍ ରହିବ। ରିଟେନସନ୍ ହେଲେ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ମଧ୍ୟ କ'ଣ ଏଇ ହେବ। ଓକେ, ତ ଠିକ୍ ଅଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ଏଇଠି ଆନ୍ସର୍ ହେଇଯିବ ବି। ତ thanks for watching. ତ